ନମସ୍କାର, ଶୁଭ ସକାଳ। ଆଜିର ତାରିଖ 24 ଜୁନ୍ 2024, ସୋମବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ତା ପୂର୍ବରୁ କହି ରଖୁଛି, ଯଦି ନୂଆ କରି ଚ୍ୟାନେଲରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମ୍ବର 1ରେ ରହିଛି, ଆଗାମୀ 3 ଦିନ ପ୍ରବଳ ବର୍ଷା, ଆସୁଛି ବଡ଼ ଲଘୁଚାପ। ଆଜିଠୁ 3 ଦିନ ଏହି ସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସକ୍ରିୟ ହେଲା ମୌସୁମୀ, ବଢ଼ିଲା ବର୍ଷା। ରାଜ୍ୟର ଅଧିକାଂଶ ସହରରେ ତୁହାକୁ ତୁହା ବର୍ଷା ହେଉଥିବା ବେଳେ ଅଧିକାଂଶ ଜିଲ୍ଲାକୁ ଛୁଇଁଛି ମୌସୁମୀ ବାୟୁ। ଉତ୍ତର ପୂର୍ବ କୂଳରେ କିଛି ଜିଲ୍ଲାକୁ ବାଦ୍ ଦେଲେ ପ୍ରାୟ ସବୁ ଜିଲ୍ଲାରେ ପ୍ରବେଶ କରିଛି ମୌସୁମୀ। ଆଜିଠୁ 3 ଦିନ ଭଲ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ 26ରେ ଘୂର୍ଣ୍ଣିବଳୟ, 27 କିମ୍ବା 28ରେ ହୋଇପାରେ ଲଘୁଚାପ। ଏହାର ପ୍ରଭାବରେ ଜୁନ୍ ଶେଷ ବେଳକୁ ବଢ଼ିବ ବର୍ଷା। ବଦଳିଛି ପାଗ, ମିଳିଲା ଆଶ୍ୱସ୍ତି। ଦୀର୍ଘ ଦିନ ଧରି ଯେଉଁ ପ୍ରଚଣ୍ଡ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଥିଲା, ସେଥିରୁ ଆଜି ଆଶ୍ୱସ୍ତି ମିଳିଛି। ରାଜ୍ୟର ଅଧିକାଂଶ ଅଞ୍ଚଳରେ ପ୍ରବେଶ କରିଛି ମୌସୁମୀ। ଆଗାମୀ 2 ଦିନ ଯାଏଁ କିଛି ଅଞ୍ଚଳରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବିଶେଷ କରି କଳାହାଣ୍ଡି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପୁଣି ଚାଷୀଙ୍କୁ ଭେଟି, ଆକାଉଣ୍ଟକୁ ଆସିବ 8000 ଟଙ୍କା। ଏଣିକି ସବୁ କୃଷକଙ୍କ ଖାତାକୁ 8000 ଟଙ୍କା ପଠାଇବେ ସରକାର। ସରକାର ଦେଶର ସବୁ ବର୍ଗର ଲୋକଙ୍କୁ ନଜରରେ ରଖି ବିଭିନ୍ନ ବିକାଶମୂଳକ ପଦକ୍ଷେପ ନେଇଥାନ୍ତି, ଯାହାଦ୍ୱାରା ଲକ୍ଷ ଲକ୍ଷ ଲୋକ ଉପକୃତ ହୋଇଥାନ୍ତି। ଏହି କ୍ରମରେ ଦେଶର କୃଷକମାନଙ୍କୁ ମଧ୍ୟ ସମୟ ସମୟରେ ବଡ଼ ଭେଟି ଦେଇଛନ୍ତି ସରକାର। ଆସନ୍ତୁ ଜାଣିବା ସରକାରଙ୍କର ଆଗାମୀ ଯୋଜନା କ'ଣ ରହିଛି। ଯଦି ଉତ୍ସଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ଜାଣିବାକୁ ମିଳୁଛି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା ବଦଳରେ 8000 ଟଙ୍କା ଦେବାକୁ ଯୋଜନା କରୁଛନ୍ତି। ଜୁନ୍ 18ରେ ପ୍ରଧାନମନ୍ତ୍ରୀ କିଷାନର 17ତମ କିସ୍ତି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଏକା ସାଙ୍ଗରେ 20,000 କୋଟିରୁ ଅଧିକ ଟଙ୍କା ରିଲିଜ୍ କରିଥିଲେ। ଏହିପରି ଏହି ଯୋଜନା ପ୍ରତିବର୍ଷ 60,000 କୋଟିରୁ ଅଧିକ ଲାଭ ପ୍ରଦାନ କରାଯାଉଛି। ବର୍ତ୍ତମାନ ଯଦି ବର୍ଷକୁ 8000 ଟଙ୍କା ଦେବାକୁ ସରକାର ଚାହୁଁଛନ୍ତି, ତେବେ କେନ୍ଦ୍ର ଉପରେ ଅତିରିକ୍ତ ବୋଝ ହେବ। ତଥାପି କେନ୍ଦ୍ର ଏହା ଚିନ୍ତା କରୁଛି ଯେ ଏହାଦ୍ୱାରା କୃଷକଙ୍କର ଅଧିକ ବିକାଶ ହେବ। ତେଣୁ ଜୁଲାଇରେ ବଜେଟ୍ ଉପସ୍ଥାପିତ ହେଲେ କୃଷକମାନେ ଏହି ଖୁସି ଖବର ପାଇବାର ସମ୍ଭାବନା ରହିଛି। ସୁଭଦ୍ରା ଯୋଜନାରେ କାହାକୁ E1, କେମିତି ମିଳିବ 50,000 ଟଙ୍କା, କହିଲେ ଉପମୁଖ୍ୟମନ୍ତ୍ରୀ। ଦେଶରେ ମୋଦି ସରକାର ଆସିବା ପରେ ମହିଳାମାନଙ୍କର ବିକାଶ ହେବା ସହ ସଶକ୍ତିକରଣ ହୋଇଛି। ମହିଳାଙ୍କ ସୁରକ୍ଷା ଓ ସମ୍ମାନ ପାଇଁ ମୋଦି ସରକାର ସର୍ବଦା ପ୍ରାଥମିକତା ଦେଇଆସିଛନ୍ତି। ନିର୍ବାଚନ ବେଳେ ବିଜେପି ତରଫରୁ ରାଜ୍ୟବାସୀଙ୍କୁ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦିଆଯାଇଥିଲା। ତାହା ମଧ୍ୟରୁ ସୁଭଦ୍ରା ଯୋଜନା ସବୁଠାରୁ ଆକର୍ଷିତ ପ୍ରତିଶ୍ରୁତି ଥିଲା। ତେବେ ଓଡ଼ିଶାର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିବାକୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛି ବିଜେପି ସରକାର। ପ୍ରଥମ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ 100 ଦିନ ଭିତରେ ହିଁ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା ଖରା ଛୁଟି। ପ୍ରବଳ ଉତ୍ତାପ ଏବଂ ଗରମ ପବନ ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ଉତ୍ତର ଭାରତରେ ପ୍ରଚଣ୍ଡ ଉତ୍ତାପରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ନିସ୍ତାର ମିଳିନାହିଁ। ପାଣିପାଗ ବିଭାଗ କ୍ରମାଗତ ଭାବରେ ହିଟ୍ ୱେଭ୍ ଚେତାବନୀ ଜାରି କରୁଛି। ୟୁପି, ଛତିଶଗଡ଼ ଏବଂ ରାଜସ୍ଥାନ ସମେତ ଅନେକ ରାଜ୍ୟରେ ତାତି ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତିଦିନ ତାପମାତ୍ରା 43ରୁ 45 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରୁଛି। ଭୁବନେଶ୍ୱର ଛୁଇଁଲା ମୌସୁମୀ। ସାରା ଓଡ଼ିଶାରେ ଆଶ୍ୱସ୍ତି ଦେଇଛି ମୌସୁମୀ। ବଦଳିଛି ପାଗର ମିଜାଜ। ଖରା ଓ ଅସହ୍ୟ ଗୁଳୁଗୁଳିରୁ ମିଳିଛି ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଫଳରେ ଅସହ୍ୟ ଗରମ ଓ ଗୁଳୁଗୁଳି ଗାୟବ ହୋଇଯାଇଛି। ଏହା ସହିତ ପାଗ ବି ବଦଳିଛି। ତେବେ ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ହେଉଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜଧାନୀ ଭୁବନେଶ୍ୱର ଛୁଇଁଛି। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ବାରିପଦାରୁ ଗଡ଼ିଲା ସରକାରୀ ବସ୍। ବାରିପଦା ବସ୍ଷ୍ଟାଣ୍ଡରୁ ଏଯାଏଁ କୌଣସି ଘରୋଇ ବସ୍ ଚଳାଚଳ କରିପାରିନାହିଁ। ମାତ୍ର ପ୍ରଶାସନର ପଦକ୍ଷେପ ଫଳରେ ସେଠାରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ 14ଟି ସରକାରୀ ବସ୍ ଗଡ଼ିଛି। ବସ୍ ସମୟ ନିର୍ଘଣ୍ଟକୁ ନେଇ ଶୁକ୍ରବାର ସନ୍ଧ୍ୟାରେ ବାରିପଦା ବସ୍ଷ୍ଟାଣ୍ଡରେ ତୁମୁଳକାଣ୍ଡ ଘଟିବା ପରେ ଗତକାଲିଠାରୁ ବାରିପଦାରୁ କୌଣସି ବସ୍ ଚଳାଚଳ କରୁନଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବସ୍ ଗଡ଼ୁନଥିବାର ସୂଚନା ରହିଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଚଳାଚଳ ବନ୍ଦ ହୋଇଥିବା କାରଣରୁ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ତୁରନ୍ତ ଘଟଣାର ସମାଧାନ କରି ବସ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ଦାବି କରାଯାଇଛି।
ପୁଣି ବଢ଼ିଲା ସୁନା ଦର, ଜାଣନ୍ତୁ କେତେ ଅଛି ଦାମ। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 72,380 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 66,350 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6,635 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,080 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ସୁଭଦ୍ରା ଯୋଜନାରେ ଓଡ଼ିଶାର ସବୁ ମହିଳାଙ୍କୁ ମିଳିବ 50,000 ଟଙ୍କାର କ୍ୟାସ୍ ଭାଉଚର। ଏନେଇ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନା ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଲାଭ କରିବା ପରେ ଏବେ ଡ୍ରାଫ୍ଟିଂ ଷ୍ଟେଜ୍ରେ ଅଛି। ଆଗାମୀ 100 ଦିନ ମଧ୍ୟରେ ନିଶ୍ଚିତ ଭାବେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ। ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା ସ୍କିମ୍ ଟଙ୍କା। ଆଗାମୀ 2 ବର୍ଷ ଭିତରେ ଏହି ଟଙ୍କାକୁ ମହିଳାମାନେ ନିଜ ଘରର ଆବଶ୍ୟକତା ଲାଗି ବ୍ୟୟ କରିପାରିବେ। ପ୍ଲାଟଫର୍ମ ଟିକଟ ସେବାକୁ ଜିଏସ୍ଟି ମୁକ୍ତ କରାଯାଇଛି। ବସ୍ତୁ ଏବଂ ସେବା କର ଜିଏସ୍ଟି ପରିଷଦର 53ତମ ବୈଠକର ନିଷ୍କର୍ଷ ଜାରି କରାଯାଇଛି। ବୈଠକ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଭାରତୀୟ ରେଲୱେ ଦ୍ୱାରା ଦିଆଯାଉଥିବା platform ticket, battery car service ପରି ସେବାକୁ ଜିଏସ୍ଟି ମୁକ୍ତ କରାଯାଇଛି। ଏହାର ଅର୍ଥ ଆଗାମୀ ଦିନରେ ରେଲୱେ ପ୍ଲାଟଫର୍ମ ଟିକଟ ସମେତ ଅନ୍ୟ ସେବା ଶସ୍ତା ହୋଇଯିବ। ବର୍ତ୍ତମାନ ଡର୍ମେଟ୍ରି ସୁବିଧା ଯୋଗାଇବାରେ ମଧ୍ୟ ଜିଏସ୍ଟି ଦେବାକୁ ପଡ଼ିବ ନାହିଁ। ଯଦି କୌଣସି ବ୍ୟକ୍ତି ସେଠାରେ ଲଗାତାର 90 ଦିନ ରହନ୍ତି, ତେବେ ଏକ ନିର୍ଦ୍ଦିଷ୍ଟ ସମାଜ ଦ୍ୱାରା ପରିଚାଳିତ ଡର୍ମେଟ୍ରିଗୁଡ଼ିକରେ ମଧ୍ୟ ଜିଏସ୍ଟି ଦେୟ ଦିଆଯିବ ନାହିଁ।